କସାଗୁମୁଡ଼ାଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ସମାଜର ବ୍ଲକ କମିଟି ଗଠନ। କସାଗମୁଡ଼ା ବ୍ଲକର ଚିକଲପଦର ଗ୍ରାମଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭା ଶାଖା ନବରଙ୍ଗପୁର ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭାର ସଦସ୍ୟ ଶ୍ରୀ ଜଗବନ୍ଧୁ ଗୌଡ଼ ଅଧ୍ୟକ୍ଷତାରେ ଗୋଟିଏ ବ୍ଲକସ୍ତରୀୟ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରି ଅତିଥିମାନଙ୍କୁ ଫୁଲତୋଳା ଏବଂ ଅତର ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଅଭିଯୁକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ଯାଦବ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଡାବୁଗାଁ ବ୍ଲକର ବ୍ଲକ ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ଗୌଡ଼, ଉମରକୋଟ ନଗର ସଭାପତି ଶ୍ରୀଯୁକ୍ତ ଗୋପାଳ ଗୌଡ଼, ପାପଡ଼ାହାଣ୍ଡି ବ୍ଲକର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଗୌଡ଼, ସମ୍ପାଦକ ଶ୍ରୀ ଯୁକ୍ତ ଶୁକ୍ରୁ ଗୌଡ଼, ଉପସଭାପତି ଶ୍ରୀ ଜଗବନ୍ଧୁ ଗୌଡ଼, ଉମରକୋଟ ବ୍ଲକର ଶ୍ରୀ ଶରଣ ଗୌଡ଼, ପଦନ ଗୌଡ଼, ଡମ୍ବରୁଧର ଗୌଡ଼, ବୃନ୍ଦାବନ ନାୟକ ଏବଂ ରୂପଚନଦ ଗୌଡ଼, ଅଶୋକ ନାୟକ ଏଥିରେ ଅଭିଭୁକ୍ତ ରହିଥିଲେ। କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ସମାଜର ରୀତିନୀତି, ଶିକ୍ଷା, ବାଲ୍ୟ ବିବାହ, ବ୍ରତ, କୁସଂସ୍କାର ଏବଂ ଏ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଥିଲା। ଶେଷରେ କୋଷାମୁଗୁଡ଼ାର ବ୍ଲକର ବ୍ଲକ କମିଟି ଗଠନ କରାଯାଇଥିଲା। ବ୍ଲକର ସଭାପତି ପଦ ସକାଶେ ହିଁ ଶ୍ରୀ ବୈଦ୍ୟନାଥ ଗୌଡ଼, ଉପସଭାପତି ଶ୍ରୀ ଲକ୍ଷ୍ମୀନାଥ ଗୌଡ଼, ବଳରାମ ଗୌଡ଼, ସାଧାରଣ ସମ୍ପାଦକ ଶ୍ରୀ କମଳ ଗୌଡ଼, ସହ ସମ୍ପାଦକ ଶ୍ରୀ ଭଗତ ଗୌଡ଼ ସମେତ କୋଷାଗବଡ଼ା ବ୍ଲକର ପ୍ରତ୍ୟେକ ଜିପ୍ର ଯାଦବମାନଙ୍କୁ ସଦସ୍ୟ ରଖାଗଲା ଏବଂ ନୂତନ କମିଟିକୁ ସମ୍ମାନ ପ୍ରଦାନ କରି ବ୍ଲକର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଲେ। ଶେଷରେ ନୂତନ ସଭାପତି ଶ୍ରୀଯୁକ୍ତ ବୈଦ୍ୟନାଥ ଗୌଡ଼ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।